ବିକାଶର ସ୍ୱର। ଚୌଦ୍ୱାର କଟକରେ ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ବିଧାୟକ ଥିବା ସମୟରେ ବହୁ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ସମୟରେ ଚୌଦ୍ୱାର କଟକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କରାଯାଇଛି। ସେ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବରେ ଚୌଦ୍ୱାର କଟକରେ ଘରେ ଘରେ ପହଞ୍ଚିବ, ଏ ବାର୍ତ୍ତା ଆଗରୁ ଦେଇଛୁ। ଯଦିଓ ଏଥିରେ କିନ୍ତୁ ନ୍ୟୁ ମେଥଡ଼, ଗୋଟେ ଚକୁଳିଆ ପଣ୍ଡା ପ୍ରଚାର ପ୍ରସାର କରିବେ, ଦୁଇ ଜଣ ପ୍ରତ୍ୟେକ ଘରକୁ ଯିବେ, ଗୋଟେ ପାଲା ମଧ୍ୟ। ଯାହା ସବୁ ରାଜ୍ୟ ସରକାରଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ଚୌଦ୍ୱାର କଟକରେ ଯାହା ଡେଭଲପମେଣ୍ଟ ହେଇଛି, ପାଲା ମାଧ୍ୟମରେ ପାଞ୍ଚ ଜଣ ପାଲା, ଜଣେ ପାଲା ଗାୟକଙ୍କ ସହିତ ପାଞ୍ଚ ଜଣ ତାକୁ ମଧ୍ୟ ପରିବେଷଣ କରିବେ ଚୌଦ୍ୱାର କଟକର ପ୍ରତି ସାହିରେ, ପ୍ରତି ଛକରେ। ଏଭଳି ଏକ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରାଯାଇଛି। କାଲିଠାରୁ ଏ ପ୍ରଚାର ପ୍ରସାର କରାଯିବ। ଆଶା ବିଶ୍ୱାସ, ଚୌଦ୍ୱାର କଟକରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଯଥେଷ୍ଟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯାଇଛି। ଭାବୁଛି ଜନସାଧାରଣ ପାଖରେ ଏକଥା ପହଞ୍ଚିଲେ, ଭାବୁଛି ଯାହା ଥିଲା ଭୋଟର ହାର ଗତ 2019 ନିର୍ବାଚନରେ, ଭାବୁଛି ଉଭୟ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ସୌଭିକ ବିଶ୍ୱାଳ ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବେ, ଯେଉଁଥିରେ କି ଚୌଦ୍ୱାର କଟକର ବିକାଶର ସ୍ୱର ମଧ୍ୟ ସେଥିରେ ଆହୁରି ଆଗକୁ ନେବ।